ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ବାର ଓକିଲ ସଂଘ ଆନୁକୂଲ୍ୟରେ ସ୍ୱର୍ଗତ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ସମାରୋହ ପାଳନ ହୋଇଛି। ଏହି ସମାରୋହରେ ପ୍ରଥମେ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ତାପରେ ସଂଘର ବରିଷ୍ଠ ଓକିଲ ଶ୍ରୀ ସୁଧାଂଶୁ ଶେଖର ପଣ୍ଡା ସ୍ୱର୍ଗତ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନଶୈଳୀ ବିଷୟରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜିର ଏହି ସମାରୋହରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ମନୋଜ ପଟ୍ଟନାୟକ, ଜଗନ୍ନାଥ ମିଶ୍ର, ଦୁର୍ଗା ରାଓ, କୃଷ୍ଣ ପଣ୍ଡା, ବ୍ରଜମୋହନ ବିଷୋୟୀ, ଶିବରାମ ପାତ୍ର, ମିନତୀ ରଥ, ବାଳକୃଷ୍ଣ ଚୌଧୁରୀ, ବାପୁଜୀ ପଟ୍ଟନାୟକ, ମନୋଜ ମହାନ୍ତି, ବରୁଣ ଗୌଡ଼, ଦେବାଶିଷ ଷଡ଼ଙ୍ଗୀ, ସୁବ୍ରତ ମହାନ୍ତି, ଦିନାଥ ପାଢ଼ୀ, ସିପୁ ବିଷୋୟୀ, ପ୍ରମୋଦ ପଣ୍ଡା, ରବି ପଣ୍ଡାଙ୍କ ସମେତ ବହୁ ଓକିଲ ଯୋଗ ଦେଇଥିଲେ। ଗୋଳନ୍ଥରା ପୋଲିସକୁ ମିଳିଛି ବଡ଼ ସଫଳତା। 57 କେଜି ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୋଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ଜାତୀୟ ରାଜପଥ 16ରେ ଗାଡ଼ି ଯାଞ୍ଚ ସମୟରେ ଏକ କାର୍ ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ପକ୍ଷରୁ କାର୍କୁ ଅଟକାଇଥିଲେ। ଏହି ଯାଞ୍ଚ ସମୟରେ ଗାଡ଼ିରୁ ଚାରୋଟି ବେଗ୍ରୁ 57 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଯୁବକ ଦୁଇ ଜଣ ଝାଡ଼ଖଣ୍ଡ ଜିଲ୍ଲା ଅନ୍ତର୍ଗତ ରାଞ୍ଚିର ଗୋବିନ୍ଦ କୁମାର ଯାଦବ, ବୟସ 23, ସୁରଜ ସିଂ, ବୟସ 21 ବୋଲି ଗୋଳନ୍ଥରା ପୋଲିସ ପକ୍ଷରୁ ଜଣାପଡ଼ିଛି। ପୋଲିସ ପକ୍ଷରୁ ସୂଚନା ଅନୁସାରେ ଗୋଳନ୍ଥରା ଥାନା ଏସ୍ଆଇ ଜ୍ଞାନରଞ୍ଜନ ସାହୁ, ଅନ୍ୟ କର୍ମଚାରୀ ଭାଲିଆଗଡ଼ ରିଲାଏନ୍ସ ପେଟ୍ରୋଲ ପମ୍ପ ସାମ୍ନାରେ ସୁରଳ ପଟୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ପୋଲିସ କାରକୁ ଅଟକାଇଥିଲେ। ଗଞ୍ଜେଇ ମାଫିଆମାନେ ଗଜପତି ଜିଲ୍ଲାରୁ ଝାଡ଼ଖଣ୍ଡକୁ ନିଆଯାଉଛି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ରବିବାର ଦିନ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ନେତାଜୀ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନେତାଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ପରିଡ଼ା, ସଭାପତି ପ୍ରଶାନ୍ତ ମହାପାତ୍ର, ଉପାଧ୍ୟକ୍ଷା ମଧୁଚନ୍ଦ୍ରା ମିଶ୍ର ନେତାଜୀଙ୍କ ବିଷୟରେ ପ୍ରେରଣାଦାୟୀ ଉଦ୍ବୋଧନ ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଦେଶଭକ୍ତି ସଙ୍ଗୀତ, ଦେଶଭକ୍ତି କବିତାରେ ପରିବେଶକୁ ଉତ୍ସବ ମୁଖରିତ କରିଥିଲେ। କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କବିସୂର୍ଯ୍ୟ ନଗରରେ ନେତାଜୀ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜାଗରଣ ପକ୍ଷରୁ ଆଜି ନେତାଜୀ ମେମୋରିଆଲ ପାର୍କଠାରେ ସଭାପତି ପ୍ରଭାତ ସାମଲଙ୍କ ସଭାପତିତ୍ୱରେ ନେତାଜୀ ଜୟନ୍ତୀ ପାଳନ ହୋଇଛି। ସଂଗଠନର ସମ୍ପାଦକ ସୁନୀଲ ମହାନ୍ତି ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ନେତାଜୀଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ଉତ୍ସବରେ ବି ଶଙ୍କର ପାତ୍ର, ରାମଚନ୍ଦ୍ର ପାତ୍ର, ଭଗବାନ ତରେଇଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସେହିପରି ଆଜାଦ ହିନ୍ଦ ଫୌଜ ସଂଘର ଯୁଧିଷ୍ଠିର ପ୍ରଧାନଙ୍କ ସଂଯୋଜନାରେ କବିସୂର୍ଯ୍ୟ ନଗର ବ୍ଲକ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ବାସୁଦେବ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର କଂଗ୍ରେସ ପ୍ରଧାନ ସଦାନନ୍ଦ ମାଝୀ, ପ୍ରଫୁଲ୍ଲ ପଟ୍ଟନାୟକ, ପ୍ରତାପରୁଦ୍ର ପାଢ଼ୀ, ଶରତଚନ୍ଦ୍ର ସାହୁ, ସଦାନନ୍ଦ ମାଝୀ, କିଶୋର ଚନ୍ଦ୍ର ନାୟକ, ଉଦୟନାଥ ସ୍ୱାଇଁ, ଟିଆର୍ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।